ମଲ୍ଲିକା, ଆକ୍ଚୁଆଲି ସତ କଥା ହେଲା କି ମୁଁ ତୁମକୁ ଖୋଜି ଖୋଜି ଉପରକୁ ଯାଇଥିଲି। ହଁ, ଆଜି ଘରେ ଲକ୍ଷ୍ମୀ ପୂଜା ଅଛି ନା, ତମେ ଆଉ ମୁଁ ମିଶିକି ପୂଜା କରିଥାନ୍ତେ, ଆଉ ସେଇଠି ସମସ୍ତଙ୍କ ଆଗରେ ମୁଁ ତମ ମଥାରେ ସିନ୍ଦୁର ଦେଇଥାନ୍ତି। ତାହେଲେ ଯାଇ ସମସ୍ତେ ଜାଣିଥାନ୍ତେ କି ତମେ ହିଁ ଏ ଘରର ପ୍ରକୃତ ବୋହୂ। ହାଏ ମଲ୍ଲିକା, ହାଏ। ତମେ ଏଠି କଣ ହେଲା?
କଣ ହେଲା ମଲ୍ଲିକା? ମୋ ସ୍ଵାମୀଙ୍କୁ ଦେଖିଲୁ ତ? ଏବେ ମୁଁ ଇମାଜିନ କରୁଥିଲି କି ସତ କହୁଥିଲି, ଏବେ ବିଶ୍ୱାସ ହେଲା ତ? ମୁଁ ଯାହା ବି ସବୁ କହିଲି ତୁମ କଥାକୁ ବିଶ୍ୱାସ କରିଲନି ନା? ରାଜ, ତମେ ଏଠି ରାନୀ ସହିତ ଗୋଟେ ରୁମରେ କଣ କରୁଥିଲ? Tell me!
ଇଏ ମୁଁ କହିଲି ବା, ମୁଁ ଏଠି ଇଏ ସୋଫା ମାନେ
ମୁଁ କିଛି ବି ଶୁଣିବାକୁ ଚାହୁଁନି।
ଇଏ ମଲ୍ଲିକା, ମଲ୍ଲିକା ଶୁଣ, ମଲ୍ଲିକା ମୋ କଥା ଶୁଣ, ମଲ୍ଲିକା ମୋ କଥା ଶୁଣ, ମଲ୍ଲିକା, ମଲ୍ଲିକା ମୋ କଥା ଟିକେ ଶୁଣ, ମଲ୍ଲିକା, ମଲ୍ଲିକା, ମଲ୍ଲିକା ମୋ କଥା ଶୁଣ, ମଲ୍ଲିକା, ମଲ୍ଲିକା, ଆରେ ମୋ କଥା ତ ଶୁଣ। ମୋ କଥା ନ ଶୁଣି ତମେ ଯଦି ଏମିତି ରାଗିବ ତାହେଲେ କେମିତି ହବ କହିଲ?
କୁହ, କୁହ ମତେ, ତମେ ରାନୀ ସହିତ ଗୋଟେ ରୁମରେ କଣ କରୁଥିଲ? କୁହ।
କଣ କରୁଥିଲି ମୁଁ? ଆରେ ସେଟା ଆମ ରୁମ୍, ଆମ ବେଡରୁମ୍। ମୁଁ ସେଠି ଥିଲି, ରାନୀ ହଠାତ୍ ଜବରଦସ୍ତି ପଶି ଆସିଲେ, ମୁଁ କଣ କରିଥାନ୍ତି କୁହ ତ?
ମୋ କ୍ୱେଶ୍ଚିନ୍ କଣ ଥିଲା? ତମେ ସେ ବେଡରୁମରେ କଣ କରୁଥିଲ?
ମୁଁ ସେଠି ବେଡ୍ ସଜାଡୁଥିଲି, ତାପରେ ମୋ ଫୋନ୍ ହଠାତ୍ ସେଠି ସୋଫା ସାଇଡରେ ପଡ଼ିଗଲା, ତ ମୁଁ ସେଠି ଫୋନ୍ ଖୋଜୁଥିଲି।
ରିଏଲି? ସୋଫା ସାଇଡରେ ତମ ଫୋନ ପଡ଼ିଗଲା ଆଉ ତମେ ଫୋନ ଖୋଜୁଥିଲ, ନାଇଁ?
ଏକ୍ଜାକ୍ଟଲି।
ତାହେଲେ ତମ ମୁହଁରେ ଏ ଚନ୍ଦନ ଦାଗ କେମିତି ଲାଗିଲା ରାଜ? ୟାକୁ କିଏ ଲଗେଇଲା?
ଚନ୍ଦନ ମୁଁ ନିଜେ ଲଗେଇଥିଲି। ହଁ, ମୁଁ ନିଜେ। ମଲ୍ଲିକା,
Don't dare to touch me. ଛୁଅନି ମତେ। ମୋର ତମଠାରୁ କୌଣସି ପ୍ରକାର ବି ଏକ୍ସପ୍ଲେନେସନ ଶୁଣିବାର ନାହିଁ, ବୁଝିଲ?
ସତ କହିବା ପାଇଁ ତମର ବହୁତ ଇଚ୍ଛା ନା? କଣ ଦରକାର ଥିଲା ମୁଁ ବେଡ୍ ତଳେ ଲୁଚିଛି ବୋଲି ମଲ୍ଲିକାକୁ ସତ କହିବା? ତମେ ମୋର ସବୁ ପ୍ଲାନ୍ ବିଗାଡ଼ିଦେଲ। ଏବେ ମତେ ମଲ୍ଲିକାଙ୍କୁ ବୁଝେଇବାକୁ ପଡ଼ିବ। ଯଦି ସେ ମୋ କଥାକୁ ଟ୍ରଷ୍ଟ ନ କରନ୍ତି ତାହେଲେ ସେ ତାଙ୍କର ସବୁ ରାଗ ରାନୀଙ୍କ ଉପରେ ସୁଝେଇବେ। ନା, ମୁଁ ରାନୀଙ୍କୁ କଷ୍ଟ ଦେବା ପାଇଁ କେବେ ବି ଚାହିଁବିନି, କେବେ ନୁହେଁ। ମଲ୍ଲିକା, ଆକ୍ଚୁଆଲି ସତ କଥା ହେଲା କି ମୁଁ ତୁମକୁ ଖୋଜି ଖୋଜି ଉପରକୁ ଯାଇଥିଲି। ହଁ, ଆଜି ଘରେ ଲକ୍ଷ୍ମୀ ପୂଜା ଅଛି ନା, ତମେ ଆଉ ମୁଁ ମିଶିକି ପୂଜା କରିଥାନ୍ତେ, ଆଉ ସେଇଠି ସମସ୍ତଙ୍କ ଆଗରେ ମୁଁ ତମ ମଥାରେ ସିନ୍ଦୁର ଦେଇଥାନ୍ତି। ତାହେଲେ ଯାଇ ସମସ୍ତେ ଜାଣିଥାନ୍ତେ କି ତମେ ହିଁ ଏ ଘରର ପ୍ରକୃତ ବୋହୂ, ଆଉ ରାନୀ ଏସବୁ ନିଜ ଆଖିରେ ଦେଖିଥାନ୍ତେ। ତାପରେ ସେ ତମକୁ ଆଉ କେବେ ବି କହିପାରିନଥାନ୍ତେ କି ମୁଁ ତମ ମଥାରେ ସିନ୍ଦୁର ଦେଇନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।